ଝାରପଡ଼ା ଜେଲରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ତଦନ୍ତ ଜାରି ରଖିଛି ଜେଲ୍ ବିଭାଗ। ଜେଲ୍ ବିଭାଗ ଡିଜିଙ୍କ ନିର୍ଦ୍ଦେଶରେ ଗତକାଲିଠୁ ଜେଲ୍ ବିଭାଗର ଗୋଟେ ଟିମ୍ ବିଭାଗୀୟ ତଦନ୍ତ ପାଇଁ ପହଞ୍ଚିଛନ୍ତି। ବ୍ରହ୍ମପୁରର ବରିଷ୍ଠ କାରାଗାରର ଅଧିକ୍ଷକ ମଧ୍ୟ ରହିଛନ୍ତି ଇଏ ଟିମ୍ ଭିତରେ। ଝାରପଡ଼ା ଜେଲରେ ଗୋଷ୍ଠୀ ସଂଘର୍ଷର କଥା ଆପଣଙ୍କର ମନେ ଥିବ ଏବଂ ୟା ପରେ ଡିସିପିଙ୍କ ନେତୃତ୍ୱରେ ଗତକାଲି ଯେମିତି ଟିମ୍ ଚଢ଼ାଉ ମଧ୍ୟ କରିଥିଲା। ଇଏ ରେଡ୍ ବେଳେ ଯେଉଁ ଚଢ଼ାଉ କରାଯାଇଥିଲା, ବିପୁଳ ପରିମାଣର ନିଶା ଦ୍ରବ୍ୟ ମଧ୍ୟ ମିଳିଥିଲା। ଏବଂ 3 ଦିନ ତଳେ ଇଏ ଯେଉଁ ବ୍ୟାକଗ୍ରାଉଣ୍ଡର ଅଛି ୟାର, ଚକରା ଏବଂ ଶମ୍ଭୁ ଗୋଷ୍ଠୀ ଭିତରେ ହିଁ ଜେଲ୍ ଭିତରେ ଗଣ୍ଡଗୋଳ ହେଇଥିଲା ଏବଂ ଏନେଇକି ଲକ୍ଷ୍ମୀସାଗର ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା। ଗଣ୍ଡଗୋଳ କାହିଁକି ହେଲା, ଦୁଇ ଗୋଷ୍ଠୀ କାହିଁକି ମାରପିଟ ହେଲେ, ଏ ଖବରକୁ ନେଇକି ବା ଇଏ ମାମଲାକୁ ନେଇକି ହିଁ ଚଢ଼ାଉ କରିଥିଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। କିନ୍ତୁ ଲଗାତାର ଧରିକି ନିରଦ ଆମ ସହିତ ଇଏ ଖବର ସହିତ ରହିଛନ୍ତି। ନିରଦ, ଗତକାଲି ଆପଣ ଗୋଟେ ବଡ଼ କଥା କହୁଥିଲେ, ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ ହେଲା, ଡିସିପି ଚଢ଼ଉ କଲେ ଏବଂ ଏମିତି ଚଢ଼ଉ ଆଗକୁ ବି ଜାରି ରହିବ ଇଏ ମଧ୍ୟ କହିଲେ। କିନ୍ତୁ ଇଏ ଗୋଟେ କେବଳ ଆଇୱାସ୍ କି? ଆପଣ ଗତକାଲି ବି ଯେମିତି କହୁଥିଲେ, ଇଏ ଘଟଣା ପ୍ରଥମ ମୂଳ ବିନ୍ଦୁକୁ କେହି କାହିଁ ଯାଉନାହାନ୍ତି? ଜେଲ୍ ଭିତରକୁ ଅବକାରୀ ଜିନିଷ ଯାଉଛି କେମିତି? ଜେଲ୍ କର୍ମଚାରୀମାନେ କରୁଛନ୍ତି କାହିଁକି? ସ୍ପେଶାଲ ଟିମ୍ ହେଇକି ଚଢ଼ାଉ କଲାବେଳେ ଦରା ପଡ଼ିବ କାହିଁକି? ଇଏ ମୂଳ ବିନ୍ଦୁରେ କେତେବେଳେ ପ୍ରକୃତରେ କରାଯିବ? ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଜେଲ୍ ଭିତରର କର୍ମଚାରୀ, ତାଙ୍କ ଉପରେ ଆକ୍ସନ କେବେ ନିଆଯିବ?
ଦେଖନ୍ତୁ, ଆପଣ ଜାଣିଥିବେ ଗତକାଲି ସକାଳେ କମିଶନରେଟ୍ ପୋଲିସ ନିଜେ ଡିସିପି ଆସି ଏ ଚଢ଼ଉରେ ସାମିଲ ହେଇଥିଲେ ଏବଂ ସନ୍ଧ୍ୟାବେଳେ ଯିଏ ରହିଛନ୍ତି ଜେଲ୍ ଡିଜି, ତାଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ଜେଲ୍ର ଜଣେ ସୁପରିଟେଣ୍ଡେଣ୍ଟ ଆସିକି ଡିପାର୍ଟମେଣ୍ଟାଲ ଇନକ୍ୱାରି କରିଛନ୍ତି। ଦେଖନ୍ତୁ, ଗୋଟେ ଜେଲ୍ରେ ଏଠି ଜଣେ ସୁପରିଟେଣ୍ଡେଣ୍ଟ ରହୁଛନ୍ତି, ତାଙ୍କୁ ଆଉ ଜଣେ ସୁପରିଟେଣ୍ଡେଣ୍ଟ ଯଦି ତାର ତଦାରଖ କରିବ। ଆଜି ମଧ୍ୟ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଚାଲିଛି ଯେଉଁ ଜେଲ୍ ଭିତରେ ତାଙ୍କର ଯେଉଁ ତଦନ୍ତ ଚାଲିଛି। କିନ୍ତୁ ଘଟଣା ହେଉଛି, ଜଣେ ସୁପରିଟେଣ୍ଡେଣ୍ଟ ଆଉ ଜଣେ ସୁପରିଟେଣ୍ଡେଣ୍ଟଙ୍କ ବିଷୟରେ ଯେତେବେଳେ କିଛି ଲେଖିବ, ନିଶ୍ଚିତ ଭାବରେ ଭାବିଚିନ୍ତି ଲେଖିବ। ତାଙ୍କ ବିରୁଦ୍ଧରେ କିଛି ଲେଖିବା ପୂର୍ବରୁ ସେ ଚିନ୍ତା 100 ଥର ଚିନ୍ତା କରିବ। ତେଣୁ ଜଣେ ଯଦି ଡିଆଇଜି ଲେବୁଲ କି ତା ତଦୁର୍ଦ୍ଧ ଏଡିଜି ଲେବୁଲର ଯଦି ଏ ଗୋଟେ ଛୋଟିଆ ଘଟଣା ନୁହଁ, କେବଳ ରାଜଧାନୀ ଜେଲରେ ହେଇନି, ଝାରପଡ଼ା ଜେଲରେ ହେଇନି, ଖୋର୍ଦ୍ଧା ଜେଲରେ ମଧ୍ୟ ସମସାମୟିକ ଭାବରେ ଗୋଷ୍ଠୀ କନ୍ଦଳ ଲାଗିଛି। ଗୋଷ୍ଠୀ କନ୍ଦଳ ଦୁଇ ପକ୍ଷରେ ଯେଉଁ ରହିଛନ୍ତି ଭିତରେ ବିଚାରାଧୀନ କଏଦୀ ରହିଛନ୍ତି, ତାଙ୍କ ଭିତରେ ଗଣ୍ଡଗୋଳ ଲାଗିଛି, ମାରପିଟ ହେଇଛି ଏବଂ ଦୁଇଟି ଜେଲର ତଦନ୍ତ ଦାୟିତ୍ୱ ଜଣେ ଏଡିଜି କିମ୍ବା ଜଣେ ଡିଆଇଜି ନେବା କଥା, କିନ୍ତୁ ତାହା ହେଲା ନାହିଁ। ଜଣେ ସୁପରିଟେଣ୍ଡେଣ୍ଟକୁ କେବଳ ଝାରପଡ଼ା ଜେଲକୁ କାଲି ପଠାଗଲା। ଆଜି ମଧ୍ୟ ଆସିଛନ୍ତି, ସେ ତାଙ୍କର ଇଏ କରୁଛନ୍ତି। ମୁଁ ଖାଲି ଟିକେ ଝାରପଡ଼ା ଜେଲର ଦୃଶ୍ୟ ଦେଖେଇବି। ଦେଖନ୍ତୁ, ଏଠି ମାନେ ଟୋଟାଲ ଏଇ ଝାରପଡ଼ା ଜେଲକୁ ବର୍ତ୍ତମାନ ଯେଉଁ ସୁରକ୍ଷାକର୍ମୀ, ବନ୍ଧୁକଧାରୀ ସୁରକ୍ଷାକର୍ମୀ ଜଗି ରହୁଛନ୍ତି ଏବଂ ତା ସହିତ ଆପଣ ଦେଖିବେ ଯେ ବିଭିନ୍ନ ଜାଗାରେ ପ୍ରାୟ ସାମ୍ନା କୁହନ୍ତୁ, ଚାରିକର କୁହନ୍ତୁ, 24ଟି ସିସିଟିଭି ସର୍ଭେଲାନ୍ସ ଭିତରେ ଏ ଝାରପଡ଼ା ଜେଲ୍ ରହିଛି। ଆପଣ ଦେଖନ୍ତୁ, ମୁଁ ଦେଖେଇବି ଯେଉଁ ସାମ୍ନା ରହିଛି ସିସିଟିଭି ସର୍ଭେଲାନ୍ସ ରହିଛି, ସାମ୍ନାରେ ସିସିଟିଭି ଏବଂ ସାଇଡ଼୍ରେ ଏମିତି ହେଇକି ଚାରିକରେ 24ଟି ସିସିଟିଭି ଲାଗିଛି। କିନ୍ତୁ ସେଥିରୁ ଅଧିକାଂଶ ସିସିଟିଭି ବର୍ତ୍ତମାନ ସୁଦ୍ଧା କାମ କରୁନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ଲେବୁଲରେ ତାଙ୍କର ତଦନ୍ତ ହେଉଛି, ଯେଉଁ ଦୁଇ ଗୋଷ୍ଠୀ ଚକରା ଏବଂ ଶମ୍ଭୁଆ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଲାଗିଲା, ଗଣ୍ଡଗୋଳ ଲାଗିକି ଶମ୍ଭୁଆର ଆଖିରେ ଗଭୀର ଆଘାତ ଲାଗିଲା। ଆଘାତ ଲାଗିବା ପରେ ତାପରେ କମିଶନରେଟ୍ ପୋଲିସ ଏଠି ତଦନ୍ତ କଲା। ତଦନ୍ତ କରିବା ପରେ ତାପରେ ପୁଣି ଡିପାର୍ଟମେଣ୍ଟାଲ ଇନକ୍ୱାରି ବର୍ତ୍ତମାନ ଚାଲିଛି। ଯେଉଁ ଡିପାର୍ଟମେଣ୍ଟ ଇନକ୍ୱାରି ଚାଲିଛି, ଆମର ଏଇଠି ଗୋଟିଏ ପ୍ରଶ୍ନ କେବଳ ଉଠୁଛି ଜେଲ୍ ବିଭାଗ ଉପରେ, କାହିଁକି ଗଣମାଧ୍ୟମକୁ ଆସି କୌଣସି ପ୍ରତିକ୍ରିୟା ଜେଲ୍ ବିଭାଗର ଉପରିସ୍ଥ କର୍ମଚାରୀ କୁହନ୍ତୁ କିମ୍ବା ଝାରପଡ଼ା ଜେଲ୍ର ଅଧିକାରୀ କୁହନ୍ତୁ, କାହିଁକି ରଖୁନାହାନ୍ତି ଯେ କ'ଣ ପାଇଁ ହେଲା, କାହିଁକି ହେଲା? ଏବଂ ଯାହା ଜଣାପଡ଼ୁଛି, ଗୋଟେ ବ୍ରାଉନ୍ ସୁଗାର ବେପାରକୁ ନେଇକି ଉଭୟଙ୍କ ଭିତରେ ତାଙ୍କର ସାଟଗାଣ୍ଠ ଚାଲିଥିଲା।
ନିରଦ, ଆପଣ ଯେଉଁ ପଏଣ୍ଟକୁ ଧରିକି କହୁଛନ୍ତି, ଗଣମାଧ୍ୟମ ସାମ୍ନାକୁ ଆସିକି କହିବେ କ'ଣ ଏବଂ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେଇପାରିବେ ତ? ବୋଧହୁଏ ଇଏ ଗୋଟିଏ କାରଣ ହେଇପାରେ ଯେଉଁଥିପାଇଁ କି କେହି ସାମ୍ନାକୁ ଆସୁନାହାନ୍ତି ଏବଂ ଭିତରେ ତନାଘନା ଚାଲିଛି। ବ୍ରହ୍ମପୁରର ଜେଲ୍ ସୁପରିଟେଣ୍ଡେଣ୍ଟ ଆସିକି ଏଠି ତନାଘନା ବର୍ତ୍ତମାନ କରୁଛନ୍ତି, ରିପୋର୍ଟ ଦେବେ, ଏକଥା ନିରଦ ମଧ୍ୟ କହୁଥିଲେ। ବହୁତ ବହୁତ ଧନ୍ୟବାଦ ନିରଦ ସବୁ ସୂଚନା ପାଇଁ। ଏବଂ ଝାରପଡ଼ା ଜେଲରେ ଇଏର ନିଷ୍କର୍ଷ କ'ଣ ବାହାରୁଛି, ଇଏ ନେଇକି ଆମର ନଜର ଲଗାତାର ଧରିକି ରହିବ ଇଏ ଖବର ଉପରେ।